ଫ୍ରୁଟ୍ କଷ୍ଟର୍ଡ଼ କେମିତି ତିଆରି ହୁଏ, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ପ୍ରଥମତଃ ମୁଁ କଞ୍ଚା କ୍ଷୀର ସାଇଡ଼୍ କାର୍ଡ଼ରେ ରଖିଦେଇଛି। ଦେନ୍ ଆଉ କିଛି କ୍ଷୀରକୁ ମୁଁ ବାଉଲରେ ରଖିଦେଇଛି ଫୁଟେଇବା ପାଇଁ। ତାପରେ ମୁଁ ଫ୍ରୁଟ୍ସ କାଟି ଦେଇଛି ମୋ ପସନ୍ଦରେ। ମୁଁ ଏତିକି ଫ୍ରୁଟ୍ସ ଖାଏ, ଆପଣମାନେ ଆପଣଙ୍କ ପସନ୍ଦରେ ବି ଫ୍ରୁଟ୍ ନେଇପାରିବେ। ତାପରେ ଫୁଟି ଯାଇଥିବା କ୍ଷୀରରେ କ'ଣ କରିବେ, କିଛି ଚିନି ଆଡ଼୍ କରିଦେବେ। ଆପଣ ସୁଗାର ଯଦି ଖାଆନ୍ତିନି, ଦେନ୍ ମହୁ ବି ଆଡ଼୍ କରିପାରିବେ, ଗୁଡ଼ ବି ଆଡ଼୍ କରିପାରିବେ, ଦେହ ପାଇଁ ବହୁତ ଭଲ। ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲି, ସୋ ଚିନିରୁ ହିଁ ଟିକେ ପକେଇକି ମୁଁ ଅଳ୍ପ ଚିନି ପକେଇଛି। ଦେନ୍ ତାକୁ କଞ୍ଚା କ୍ଷୀରରେ କଷ୍ଟର୍ଡ଼ ପାଉଡ଼ର ଗୋଳେଇବେ, କାରଣ ଗରମ କ୍ଷୀରରେ ଜମାରୁ ବି ଏସବୁ କରିବେନି, କାହିଁକିନା ସେ ପୁରା ମୁଣ୍ଡା ମୁଣ୍ଡା ହେଇଯିବ। ତାପରେ ଏଇଟା ଭଲ ଭାବରେ ଗୋଳେଇ ସାରିଲା ପରେ ସେ ଯେଉଁ ଫୁଟିଥିବା କ୍ଷୀରରେ ଆପଣ ପକେଇଦେବେ। ଆଉ ମନେ ରଖିବେ, ଯେତେବେଳେ ୟାକୁ ଢାଳିବେ, ଦେନ୍ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବେ, ନହେଲେ ସେଟା ପୁରା ଭିତରେ ଲାଗିଯିବ। ମୋର ବି ଏକ୍ଜାକ୍ଟ ସେଇଆ ହେଇଥିଲା, କାହିଁକିନା ମୁଁ ଜାଣିପାରିଲିନି। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଆପଣମାନେ ଲୋ ରଖିବେ। ଦେନ୍ 1-2 ମିନିଟ୍ ପରେ ତାପରେ ତାକୁ ବାଉଲରେ ଢାଳିଦେବେ। ତାପରେ ସବୁଯାକ ଫ୍ରୁଟ୍ସ ତାପରେ ପକେଇଦେବେ। ତାକୁ 2 ଆୱାର୍ସ ପାଇଁ ଫ୍ରିଜ୍ରେ ଛାଡ଼ିଦେବେ, କାରଣ ଟିକେ ଥଣ୍ଡା ହେଇଗଲେ ହିଁ ଖାଇଲେ ଭଲ ଲାଗିବ। ଆଉ ହେଇଗଲା ପ୍ରସ୍ତୁତ ଫ୍ରୁଟ୍ କଷ୍ଟାର୍ଡ଼। ଆପଣମାନେ ଟ୍ରାଏ କରନ୍ତୁ। Love you.